କେନ୍ଦୁଝର କୁରାଳ ସମାଜ ପକ୍ଷରୁ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା କୁମ୍ଭକାର କୁରାଳ ସମାଜ ପକ୍ଷରୁ ଘଟଗାଁ ବ୍ଲକ କୁରାଳ ସମାଜ ଆନୁକୂଲ୍ୟରେ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କୁରାଳ ସମାଜ ଜିଲ୍ଲା ସଭାପତି ଗୋପାଳ ଚନ୍ଦ୍ର ପ୍ରଜାପତି ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ପରିଡ଼ା, ଜିଲ୍ଲା କୋଷାଧ୍ୟକ୍ଷ ବଟକୃଷ୍ଣ ବେହେରା, ଘଟଗାଁ ବ୍ଲକ କୁରାଳ ସମାଜ ସଭାପତି ରାଜେଶ କୁମାର ସାହୁ ସଂଯୋଜନା କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 100ରୁ ଅଧିକ କୁମ୍ଭକାର ଭାଇ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟତଃ କୁମ୍ଭକାର ସମାଜରେ ରହିଥିବା ବିଭିନ୍ନ ପୁରାତନ ପ୍ରଥା ଓ କୁସଂସ୍କାର ଦୂରୀକରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ବାବଦରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲା କୁରାଳ ସମାଜ ପୂର୍ବତନ ସଭାପତି ରବୀନ୍ଦ୍ର ରଣା ଓ ପୂର୍ବତନ ସମ୍ପାଦକ ଗିରୀଶ ଚନ୍ଦ୍ର ବେହେରା ଉପଦେଷ୍ଟା ଭାବେ ଯୋଗଦେଇ ନିଜର ମତ ସାବ୍ୟସ୍ତ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।